TET paper ଆପଣଙ୍କର ଇଂଲିଶର ଆନ୍ସର କି ଆଜି ଆମେ ଡିସ୍କସନ୍ କରିବା ପାଇଁ ଯାଉଛନ୍ତି, ଯୋଉଟାକି ପେପର 2ର ଆପଣଙ୍କୁ ଆନ୍ସର କି ରହିବ। ତ ମୋର ସି ସେଟ୍ରୁ ମୁଁ ଆପଣମାନଙ୍କ ପାଇଁ କ୍ୱେଶ୍ଚନ୍ ଡିସ୍କସନ୍ କରୁଛି, ଯୋଉଟାକି ଆପଣମାନେ ନିଜ ନିଜ ସେଟ୍ ବି ମଧ୍ୟ ଚେକ୍ କରିନେବେ। ତ ପ୍ରଥମ କ୍ୱେଶ୍ଚନ୍ ଦେଖିବା ଗଲା, find the correct sentence from among the following. କହିଲା, he is a strange man, is not he? He is a strange man, is not it? He is a strange man, is not he? He is a strange man, is he not? ତ ଏଇଟା ଆକ୍ଚୁଆଲି ଯେଉଁମାନେ ଭାବୁଥିବେ ନା, କାହିଁକି ନା ଏଠି ନଟ୍ ଦେଇଦେଲା, ତ is not ହିଁ ସବୁବେଳେ ହବ। ମନେ ରଖିଥାନ୍ତୁ, ସବୁବେଳେ କ'ଣ ହବ ନା is not ହବ, is not ଇଟ୍ ହବନି, କାହିଁକି ନା ଏଠି ହି ଦେଇଛି, ତ ଏଠି ହି ନଟ୍ ଦେଇଛି, ତ ଇଏ ବି ମଧ୍ୟ କେବେ ହେଲେ ହବନି। ତ ଆମର ସଠିକ ଉତ୍ତର କ'ଣ ହବ ନା ଆମର ଅପସନ୍ ଏ ହବ ଏଇ କ୍ୱେଶ୍ଚନ କ'ଣ ସଠିକ ଉତ୍ତର। ତ ନେକ୍ସଟ କ୍ୱେଶ୍ଚନ ଦେଖିବା। କହିଲା, identify the grammatically acceptable sentence, ଯୋଉଟାକି ଆମେ ତାକୁ ଗ୍ରାମାଟିକାଲି ଯୋଉଟାକି କୋଉଟାକୁ ଆମେ ସେଣ୍ଟେନ୍ସକୁ ଆକ୍ସେପ୍ଟ କରିବା। ତ the school begins at 10 o'clock, the ତ କେବେ ହେଲେ ଏଠି ଲାଗିବନି ସ୍କୁଲ ପୂର୍ବରୁ, ତ ସେଥିପାଇଁ କ'ଣ ହବ ନା school begins at 10 o'clock ଯୋଉଟାକି ଆମର ହବ। ତ ଆମର କ'ଣ ହବ ନା ଆମର ଅପସନ୍ ଏ ହବ ଏଇ କ୍ୱେଶ୍ଚନର ସଠିକ ଉତ୍ତର। ଏ ବି ମଧ୍ୟ ହବନି, ଏ ସ୍କୁଲ ହବନି। ତ school begins at 10 o'clock ଯୋଉଟାକି ଏଇଠି ଅଛି, ତ ଓଟା ଏଇଠି କ'ଣ ଅଛି ନା ସ୍ମଲ୍ ଲେଟର ଅଛି, ତ ସେଥିପାଇଁ ଆମର ଅପସନ୍ ଏ ହବ ଏଇ କ୍ୱେଶ୍ଚନର କ'ଣ ସଠିକ ଉତ୍ତର। ତ ନେକ୍ସଟ କ୍ୱେଶ୍ଚନ ଦେଖିବା କ'ଣ କହିଲା, which of the following is not a correct statement? ଏଇଠି କ'ଣ କହିଛି ନା not କହିଛି, ସବୁବେଳେ ମନେ ରଖିଥାନ୍ତୁ not କହିଲା। ହେଲା, assessment during teaching learning process is more useful ନା summative assessment is useful for redesigning the strategies ନା formative assessment provides feedback ନା assessment is ultimately useful for improving teaching learning? ଯୋଉଟା କି ଆମେ ତାକୁ କହିପାରିବା ଏଇ କ୍ୱେଶ୍ଚନ ଆମର ସଠିକ ଉତ୍ତରଟି କ'ଣ ହବ ନା summative assessment is useful for redesigning the strategies. ଏଇ ଯୋଉ ଷ୍ଟ୍ରାଟେଜିଟାକୁ ସେ କ'ଣ କରିବ ନା ସୁମେଟିଭ ଆସେସମେଣ୍ଟ ଆମର ୟୁଜଫୁଲ ହେଲା କ'ଣ ନା ଗୋଟେ ଷ୍ଟ୍ରାଟେଜି ଯୋଉଟା ଆମେ ବନଉଥିବା ତାକୁ ସେ ରିଡିଜାଇନ କରିବ, ତ ସେଇଟା ହେଲା ଆମର କ'ଣ ନା ୟା ଭିତରେ ଆମର ଯାଉନି, ଯୋଉଟା କି ଆମେ ତାକୁ କହିପାରିବା ନା ଏଇଟା ଆମର ସଠିକ ଉତ୍ତର ନୁହେଁ, କାହିଁକି ନା assessment during the teaching learning process is more useful ଏଇଟା ବି ଦରକାର, formative assessment provide feedback ଏଇଟା ବି ମଧ୍ୟ ଦରକାର, assessment is ultimately useful for improving teaching learning process ଯୋଉଟା କି ଏଇଟା ବି ମଧ୍ୟ ଦରକାର। ତ ଆମର ଦରକାର ନାହିଁ କୋଉଟା ନା ଆମର ଅପସନ ବି ହେଲା ଏଇ କ୍ୱେଶ୍ଚନ କ'ଣ ସଠିକ ଉତ୍ତର, ଯୋଉଟା କି ଆମର ନଟ୍ କହିଛି। ତ ନେକ୍ସଟ କ୍ୱେଶ୍ଚନ ଦେଖିବା କହିଲା, which of the following implies to utter with more degree of force? ଯୋଉଟା କି ଏଇ ୱାର୍ଡର ବଦଳରେ ଆମେ ଆଉ କୋଉ ୱାର୍ଡଟାକୁ ଆମେ ଲଗେଇ ପାରିବା, ଯୋଉଟା କି କହିଛି ଷ୍ଟ୍ରେସ୍ ନା ଇଣ୍ଟୋନେସନ ନା ପ୍ରୋନାଉନ୍ସିଏସନ ନା ପଜ ବୋଲିକି ତାକୁ ଆମେ କହିପାରିବା, ଯୋଉଟା କି ଆମେ ଷ୍ଟ୍ରେସ୍ ବୋଲିକି କହିପାରିବା। ଏଇ ୱାର୍ଡର ମିନିଂ ଆମେ ତାକୁ କଣ କହିପାରିବା ନା ଷ୍ଟ୍ରେସ୍ ବୋଲିକି ତାକୁ ଆମେ କହିପାରିବା। ତ ନେକ୍ସଟ କ୍ୱେଶ୍ଚନ ଦେଖିବା କଣ କହିଲା। କହିଲା, the process of dividing a sentence into a few sense group while reading is known as. କହିଲା, the process of dividing a sentence into few sense group ରେ while reading is known as. ତାକୁ reading ଟାକୁ ଆମେ ତାକୁ କଣ କୁହନ୍ତି? ଆଇସ୍ପାନ ନା ଚଙ୍କିଂ ନା ସ୍କିମିଂ ନା ସ୍କାନିଂ ବୋଲିକି ତାକୁ କହିଥାନ୍ତି। ତାକୁ ଆମେ କଣ କହିଥାନ୍ତି ନା ଚଙ୍କିଂ ବୋଲିକି ତାକୁ ଆମେ କହିଥାନ୍ତି। ମନେ ରଖିଥାନ୍ତୁ, ତାକୁ ଆମେ କଣ କହିଥାନ୍ତି ନା ଚଙ୍କିଂ ବୋଲିକି ତାକୁ ଆମେ କହିଥାନ୍ତି। ତ ନେକ୍ସଟ କ୍ୱେଶ୍ଚନ ଦେଖିବା କହିଲା, primary requirement for a writing a composition essays. ଆମେ ଯେତେବେଳେ ପ୍ରାଇମେରୀଲି ଆମେ ଯେତେବେଳେ ରିକ୍ରୁଟମେଣ୍ଟ ରହୁଛି ଗୋଟେ ଏସେଟାକୁ ଆମେ ଯେତେବେଳେ ଲେଖିବା ପାଇଁ ଆମର ଯୋଉ କମ୍ପୋଜିସନ କରିବା ପାଇଁ ତାର ଆମେ କଣ କୋଉ ଜିନିଷଟାକୁ ଆମେ ମୁଖ୍ୟ ଜିନିଷ ଦେଖିବା ବୋଲି କହିବା? ସିକ୍ୱେନ୍ସିଂ ନା ଭୋକାବୁଲାରୀ ନା ଆଇଡିଆ ନା ଷ୍ଟାଇଲ? ଯୋଉଟାକୁ ଆମେ ତାକୁ କହିପାରିବା ନା ଆମେ ତାକୁ କୋଉ ଆଇଡିଆରେ ଲେଖୁଛନ୍ତି କେମିତି କରିକି ନା ତା ଭିତରୁ ତ ଭୋକାବୁଲାରୀ ଆସିଯିବ, ସେ ସିକ୍ୱେନ୍ସ ଅନୁସାରେ ବି ଆମେ ଲେଖିପାରିବା, ସେ କୋଉ ଷ୍ଟାଇଲରେ ଆମେ ଲେଖିବା ପାଇଁ ଚାହିଁବା ଲେଖିବା। ତ ଆମ ମାଇଣ୍ଡ ଭିତରେ ଆଇଡିଆଟା ନିହାତି ଆସିବା ଦରକାର ଆମେ କେମିତି ଲେଖିବା କଣ କରିବା ବୋଲିକି। ତ ନେକ୍ସଟ କ୍ୱେଶ୍ଚନ ଦେଖିବା। କହିଲା, the book is interesting to read. କଣ କହିଲା ନା the book is interesting to read. କହିଲା, the underline word is by an dash. ଏଇ ୱାର୍ଡଟାକୁ ଆମେ ତାକୁ କଣ କହିପାରିବା? ଏ ଗୋଟେ ଆମେ କଣ ବୋଲି କହିପାରିବା? ଆଡଭର୍ବ ହବ ନା ନାଉନ ହବ ନା ଭର୍ବ ହବ ନା ଆଡଜେକ୍ଟିଭ ହବ? ଯୋଉଟା କି ଆମେ କଣ କହିପାରିବା? ଇଏ ଗୋଟେ ଆମର ଆଡଜେକ୍ଟିଭ ହବ ବୋଲିକି ତାକୁ ଆମେ କହିପାରିବା। ନା ଇଏ ଗୋଟେ ଭର୍ବ ହବ, କ୍ରିୟା ହବ, ନା ଗୋଟେ ନାଉନ ହବ, ନା ଆମର ଗୋଟେ ଆଡଭର୍ବ ହବ, ଯୋଉଟା କି ଆମେ ତାକୁ କହିପାରିବା କଣ ହବ? ଇଏ ଆମର ଗୋଟେ ଆଡଜେକ୍ଟିଭ ହବ ବୋଲି। କହିଲା, I cannot lift the box, the full form of cannot. Cannot ଟାକୁ ତ ଆମେ ସମସ୍ତେ ଏଇଭଳିଆ ଯଦି ଲେଖା ହେଇଥାଏ cannot ର full form ଆମେ ସମସ୍ତେ କହିପାରିବା ଇଜିଲି can not. ଏଇଟା ଗୋଟେ ଆମର ଇଜି କ୍ୱେଶ୍ଚନ ଥିଲା। ହେଲା, ନେକ୍ସଟ କ୍ୱେଶ୍ଚନ କହିଲା, reading an unseen passage in the examination hall comes under. ଗୋଟେ ଏକ୍ସାମିନେସନ ହଲରେ ଆମେ ଗୋଟେ ଅନସିନ୍ ପେସେଜକୁ ମାନେ ଯୋଉଟା କି ଆମେ ତାକୁ ପଢୁଛନ୍ତି, ଆମେ ଅନସିନ୍ ପେସେଜଟା କମ୍ପ୍ଲିଟଲି ପଢୁଛନ୍ତି ଗୋଟେ ଏକ୍ସାମିନେସନ ହଲ୍ ଭିତରେ, ସେଟା କାହା ଅଣ୍ଡରରେ ଯାଉଛି? ଏକ୍ସଟେନ୍ସିଭ ରିଡିଂ ନା ରିଡିଂ ଫର ପ୍ଲିଜର ନା ମେକ୍ ହାପି ଦ ଏଭାଲୁଏଟର ନା ଇଣ୍ଟେନ୍ସିଭ ରିଡିଂ? ଯୋଉଟା କି ଆମେ ତାକୁ କହିପାରିବା ସଠିକ ଉତ୍ତର କଣ ନା ଆମର ଇଣ୍ଟେନ୍ସିଭ ରିଡିଂ ହବ ଏଇ କ୍ୱେଶ୍ଚନ ଆମର ସଠିକ ଉତ୍ତର, କାହିଁକି ନା ଇଣ୍ଟେନ୍ସିଭ ରିଡିଂ ଅଣ୍ଡର ଏଇଟା ଯାଉଛି। ତ ନେକ୍ସଟ କ୍ୱେଶ୍ଚନ ଦେଖିବା, କହିଲା which of the following is considered receptive skill? ଏମାନଙ୍କ ଭିତରୁ କୋଉଟାକୁ ଆମେ କନସିଡର କରିବା ରିସେପ୍ଟିଭ ସ୍କିଲ୍ ହିସାବରେ? ଲିସନିଂ ଆଣ୍ଡ ରିଡିଂ ନା ରିଡିଂ ଆଣ୍ଡ ରାଇଟିଂ ନା ଲିସନିଂ ଆଣ୍ଡ ସ୍ପିକିଂ ନା ସ୍ପିକିଂ ଆଣ୍ଡ ରିଡିଂ? ଦେଖନ୍ତୁ, ଆମେ ଲିସନିଂ ଗୋଟେ ଜିନିଷ ଶୁଣିବା ଏବଂ ଲେଖିବା, ଏଇଟା ରହୁଛି ନା ଠିକ? ଗୋଟେ ଜିନିଷ ମାନେ ଲେଖିବା ତା ସହିତ ଫାଷ୍ଟ ଗୋଟେ ଜିନିଷ ପଢିବା, ତା ସହିତ ଆମେ ଲେଖିବା। ଗୋଟେ ଜିନିଷ ଆମେ ଶୁଣିବା, ତା ସହିତ ପଢିବା, ଏଇଟା ରହୁଛି ଠିକ? ଗୋଟେ ଜିନିଷ ଆମେ ପଢିବା ତାପରେ ଲେଖିବା, ପ୍ରଥମେ ଶୁଣିବା ତାପରେ କହିବା, ପ୍ରଥମେ କହିବା ତାପରେ ଆମେ ପଢିବା। ତ ଯୋଉଟା କି ଆମେ ତାକୁ କହିପାରିବା ରିସେପ୍ଟିଭ ସ୍କିଲ୍ ହିସାବରେ ଆମେ କୋଉଟା ଯିବ ନା ଲିସନିଂ ଆଣ୍ଡ ରିଡିଂ। ପ୍ରଥମେ ଆମେ ଶୁଣିବା, ତାପରେ ଆମେ ପଢିବା ଗୋଟେ ଜିନିଷଟାକୁ କମ୍ପ୍ଲିଟଲି ଭାବରେ। ତ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ଆମର କଣ କହିଲା? Read the poem given below and answer the question 71 to 75 to that follow. ତ ମୁଁ ତ ଜାଣିଛି ଆପଣମାନେ ସମସ୍ତେ କରିଥିବେ, ବଟ୍ ଏଇଠି ମୁଁ ଆପଣମାନଙ୍କୁ ଆଉ ଥରେ ବି ମଧ୍ୟ କହି ରଖୁଛି, କାହିଁକିନା ଏଇଟା ଗୋଟେ ପ୍ୟାସେଜ ଥିଲା ଯୋଉଟାକି ଆପଣମାନଙ୍କର ଇଜି ଟାଇପର ଥିଲା। The word I use the poem refers to, ଏଇ ୱାର୍ଡର ଯୋଉ ଆଇଟାକୁ ସେ କାହା ପାଇଁ ଏଠି ରେଫର୍ସ ବୋଲି କରୁଛି ବୋଲିକି ତାକୁ ଆମେ କହିବା। ଟୋଟାଲି ଯଦି ଆମେ ହୋପଫୁଲି ଦେଖିବା, ଇଏ ଆମର କାହାକୁ ନା ରେନ୍, ମାନେ ଗୋଟେ ବର୍ଷାକୁ ସେ ଆମର ହୋପଫୁଲି କରୁଛି। ଏଠି ପୋଏଟ କାହାକୁ ନେଇକି କହୁଛନ୍ତି? ତ ରେନ୍କୁ ନେଇକି କହୁଛନ୍ତି। କହିଲେ leaves on the top represents, ଏ ଯୋଉ leaves on the top represents କାହାକୁ କରୁଛି ବୋଲିକି ଆମେ ଯଦି ଦେଖିବା, leaves on the top, these green leaves, ଯୋଉଟା କି ଆମେ ତାକୁ ଦେଖିପାରିବା କଣ ନା ଗ୍ରୀନ ଲିଭ୍ସ କୁ ନେଇକି ସେ ଆମର କଣ କରିପାରୁଛି? Leaves on the top drinking near, and when the sun comes out after his rain shall stop, a wonderful light will fill each dark round drop. I hope the sunshine bright till be a lovely sight. ଯୋଉଟା କି ଆମେ ତାକୁ କହିପାରୁଥିଲେ, ଏଇଟା ଆମର କଣ ହଉଥିଲା? ଏଇଟା ଦେଖନ୍ତୁ, here leaves drinking rain, I hear rich leaves on top giving the poor beneath drop after drop. This is a sweet noise to hear, these green leaves drinking near. ଏଠି ଆମର ସଠିକ ଉତ୍ତର କଣ ଦେଲା ନା ଗ୍ରୀନ ଲିଭ୍ସ, ଯୋଉଟା କି ଆମେ ତାକୁ କହିପାରିବା ସଠିକ ଉତ୍ତର ବୋଲିକି। ନେକ୍ସଟ କ୍ୱେଶ୍ଚନ ଦେଖିବା କଣ କହୁଛି ଆନ୍ସର। ହେଲା the poem is primarily about, ପୋଏମଟା କାହା ବିଷୟରେ ଆମେ ପ୍ରାଇମେରଲି ଏବାଉଟ ଆମେ କହିଛନ୍ତି? ଆଇ ମାନେ କିଏ ଥିଲା ଆମର ପ୍ରଥମ କ୍ୱେଶ୍ଚନର? ମୁଁ ଥିଲା କି ନା ଦ ରେନ୍। ତ ଏଇଠି ଆମର କାହା ବିଷୟରେ କହିଛନ୍ତି ନା ରେନ୍ ବିଷୟରେ ହିଁ ଆମର କୁହାଯାଇଛି। ତ ନେକ୍ସଟ କ୍ୱେଶ୍ଚନ ଦେଖିବା କଣ କହିଲା। କହିଲା which among the following is nearest his meaning to the word of wondrous? Wondrous ର ଆମେ ଯଦି ତା ୱାର୍ଡ ର ପ୍ରପରଲି ମିନିଂ ଯଦି ଦେଖିବା, ଅନଏକ୍ସାଇଟିଂ କେବେ ହେଲେ ହବନି, ଟ୍ରାଇସମ୍ ହବନି, ଟେଡିୟସ୍ କେବେ ହେଲେ ହବନି। ତ ଏଇଟା କଣ ହବ ନା ମାର୍ଭଲିୟସ୍ ହବ। ଏଇ କ୍ୱେଶ୍ଚନ ଆମର କଣ ସଠିକ ଉତ୍ତର। ତ ନେକ୍ସଟ କ୍ୱେଶ୍ଚନ ଦେଖିବା, କହିଲା which among the following is a symbol of hope in the poem? ଏଇ ପୋଏମରେ ଆମର ହୋପ ର ସିମ୍ବଲ କାହାକୁ ସେ ଆକ୍ଚୁଆଲି ଆଇଡେଣ୍ଟିଫାଇ କରୁଛି ବୋଲି ଆମେ ଜାଣିବା। ଯଦି ରେନ୍ କୁ କେବେ ହେଲେ କରୁନି, ସୁଇଟ୍ ନଏଜ କୁ କରୁନି, ତ କାହାକୁ କଲା? ଗ୍ରୀନ ଲିଭ୍ସ କୁ କଲାନି, ତ ସନ୍ କୁ ଏଇଠି ସେ ଆମର କଲା, ଆଇଡେଣ୍ଟିଫାଇ କଲା। ତ ନେକ୍ସଟ କ୍ୱେଶ୍ଚନ ଦେଖିବା, choose the most appropriate answer from among the following. Your answer is 100% right, ନହେଲେ 100% right ହେଇଥାନ୍ତା। ଯେହେତୁ 100% ନାହିଁ, 100% ଯେହେତୁ ନାହିଁ, ତ କେବଳ ଓନ୍ଲି ଆମର କଣ ଅଛି ନା 100% ଅଛି। ତ ଓନ୍ଲି ଆମେ 100% ଟାକୁ ଆମେ ତାକୁ ସଠିକ ଉତ୍ତର ବୋଲିକି ଆମେ ତାକୁ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ ଦେଖିବା, କହିଲେ identify the correct spelled word, ଯୋଉଟା କି ଆମେ ତାକୁ କହିପାରିବା କଣ VACUUM, ଯୋଉଟା କି ଭ୍ୟାକ୍ୟୁମ ବୋଲିକି ତାକୁ ଆମେ କହିପାରିବା। ଏଇ କ୍ୱେଶ୍ଚନ ଆମର କଣ ସଠିକ ଉତ୍ତର ବୋଲିକି। ତ ନେକ୍ସଟ କ୍ୱେଶ୍ଚନ ଦେଖିବା, which of the following is useful for learning language at the beginning? ପ୍ରଥମେ ଆମେ ଦେଖିବା ଯେ ଲର୍ଣ୍ଣିଂ ଲାଙ୍ଗୁଏଜ ଆମର ପ୍ରଥମରୁ ଆମେ ଯେତେବେଳେ ଷ୍ଟାର୍ଟ କରିଥାନ୍ତି, ସେଇଟା କୋଉଟା ଥାଏ? ଟିଚିଂ ଥାଏ ନା ଏକ୍ସପ୍ଲାନେସନ ଥାଏ ନା ପରସୁଏସନ ଥାଏ ନା ଏକ୍ସପୋଜର ଥାଏ? ଯୋଉଟା କି ଆମେ ତାକୁ କହିପାରିବା କଣ ଏକ୍ସପୋଜର, ଯୋଉଟା କି ଆମର ଥାଏ। କ୍ୱେଶ୍ଚନ କଣ ଆମର ସଠିକ ଉତ୍ତର। ତ ନେକ୍ସଟ କ୍ୱେଶ୍ଚନ ଦେଖିବା, କହିଲେ which language skill competency is considered most important in teaching learning English in India? Listening, speaking, reading, writing. ଯୋଉଟା କି ଆମେ ତାକୁ ସଠିକ ଉତ୍ତର ବୋଲିକି କୋଉଟା କହିପାରିବା ନା ଏଇ କ୍ୱେଶ୍ଚନ ଆମର ସଠିକ ଉତ୍ତର ହବ କଣ ନା ରାଇଟିଂ ହବ ଏଇ କ୍ୱେଶ୍ଚନ ସଠିକ ଉତ୍ତର। କାହିଁକି ନା the language skill competency is considered most important in teaching learning English in India. କାହିଁକି ନା ଇଂଲିଶଟା ଇଣ୍ଡିଆରେ ଆମର କଣ ନା ଆମେ ଲେଖିବା ଦ୍ୱାରା କିଛି ଜିନିଷଟାକୁ ଆମେ ତାକୁ ଗ୍ରାମାଟିକାଲି ବି ସେ ଜିନିଷଟାକୁ ଆମେ ଜାଣିପାରିଥାନ୍ତି ବା କମ୍ପିଟେନ୍ସି କରିଥାନ୍ତି ଇଂଲିଶର ସ୍କିଲ୍ ନଲେଜ ହିସାବରେ। ତ ନେକ୍ସଟ କ୍ୱେଶ୍ଚନ କଣ କହିଲା ଦେଖିବା, କହିଲା identify the grammatically acceptable sentence from among the following. He is tired and so you are.
He is tired, so you are. ନା he is tired and so are you. He is tired and so are you. ଯୋଉଟା କି ଆମେ ତାକୁ କହିପାରିବା କଣ ନା ଆମର ଅପସନ ଡି କୁ ଆମେ କହିପାରିବା କଣ ସଠିକ ଉତ୍ତର ବୋଲି କହିପାରିବା ଏଇ କ୍ୱେଶ୍ଚନର। ତ ନେକ୍ସଟ କ୍ୱେଶ୍ଚନ ଦେଖିବା କଣ କହିଲା। Find the correct sentence from among the following. ଏମାନଙ୍କ ଭିତରୁ କୋଉଟା ହେଲା ଆମର ସଠିକ ଉତ୍ତର ବୋଲି ଦେଖିବା। I will have you all to speak English well within a year. ନା I will have you all speaking English well within a year. ନା I will have you all speak English well within a year. ନା I will have you all of speaking English well within a year. ଯୋଉଟା କି ଆମେ ତାକୁ କହିପାରିବା କଣ ନା all ପରେ ଆମର କଣ ଲାଗିବ ନା ଅଫ୍ ଲାଗିବନି, ତ ସେଥିପାଇଁ ଆମେ ତାକୁ କହିପାରିବା କଣ ନା ଆମର option B, I will have you all speaking English well within a year, ଯୋଉଟା କି ହବ ଏଇ କ୍ୱେଶ୍ଚନ କଣ ସଠିକ ଉତ୍ତର। ତ ନେକ୍ସଟ କ୍ୱେଶ୍ଚନ କହିଲା primary objective of teaching learning English in India is to ensure better employment, pressure higher education, develop communication skill, ନା remain updated about developments. ଯୋଉଟା କି ହବ ଏଇ କ୍ୱେଶ୍ଚନ ଆମର ସଠିକ ଉତ୍ତର କୋଉଟା ହବ ନା ଆମର କହିପାରିବା ଡେଭଲପ କମ୍ୟୁନିକେସନ ସ୍କିଲ୍। କାହିଁକି ନା ପ୍ରାଇମେରୀ ଅବଜେକ୍ଟିଭ ଗୋଟେ ଟିଚିଂ ର ଆମର ଏବେ ଯୋଉ ଆସୁଛି, କାହିଁକି ନା ଆଗରୁ ଆମର ସିବିଏସଇ ହଉ କିମ୍ବା ଆମର ପ୍ରାଇମେରୀ ଲେଭେଲର ପିଲାଙ୍କ ପାଇଁ ଆଗରୁ ଷ୍ଟାଣ୍ଡାର୍ଡ 1 ରୁ ଆମର କେବଳ ଇଂଲିଶ ଥିଲା କି ନଥିଲା। ତ ଏବେ ଆସୁଛି କଣ ପାଇଁ ଇଂଲିଶ ନା କେବଳ ଡେଭଲପ କରିବା ପାଇଁ କଣ ନା ଆମର କମ୍ୟୁନିକେସନ ସ୍କିଲ୍ କୁ କେବଳ ଡେଭଲପମେଣ୍ଟ କରିବା ପାଇଁ ସେଇଟା ଆମର ଆସୁଛି। କହିଲେ ଆଇଡେଣ୍ଟିଫାଇ ଦ ଫଲ୍ସ ଷ୍ଟେଟମେଣ୍ଟ। ଏମାନଙ୍କ ଭିତରୁ ଯୋଉଟା କି ଆମର ଫଲ୍ସ ଷ୍ଟେଟମେଣ୍ଟ ଅଛି ତାକୁ ଆମେ ଆଇଡେଣ୍ଟିଫାଇ କରିବା। କହିଲେ English empowers people to get any information offered by the internet. କହିଲେ English has not only become a trend of unmarked pursuits also. English as a second language is not available in Odisha state. ଯୋଉଟା କି ଏଇଟା ହେଲା ମୁଖ୍ୟ ଜିନିଷ, ଏଇଟା ପୁଣି କହିଛି ଏଇଟା ନୁହେଁ ବୋଲିକି। ତ ତାହେଲେ ଆମର ଜାଣିପାରିବା କଣ ତାହେଲେ ସଠିକ ଉତ୍ତରଟି ଆମର option C, English is a link language, ଯୋଉଟା କି ଆମେ କହିପାରିବା ଅପସନ ବି, ଏ ଆଉ ଡି, ଯୋଉଟା କି ତିନିଟା ସାର୍ ଆମର ସଠିକ ଉତ୍ତର ବୋଲିକି। ତ ନେକ୍ସଟ କ୍ୱେଶ୍ଚନ ଦେଖିବା କଣ କହିଲା। Complete the answer to the question. What time does the bus leave? Mohan asked me. Mohan asked me what time the bus had left. କାହିଁକି ନା ଲେଫ୍ଟ କେବେ ହବନି, ଲିଭ୍ସ ହବନି, is living କେବେ ହବନି, ତ ସେଥିପାଇଁ ଆମର କଣ ହେଲା ନା ହାଡ ଲେଫ୍ଟ, ଯୋଉଟା କି ଆମେ ତାକୁ କହିପାରିବା ଏଇଟା ଆମର ଗୋଟେ କମ୍ପ୍ଲିଟଲି ଯୋଉଟା କି ଯୋଉ ସେଣ୍ଟେନ୍ସ ଟାକୁ ଏଇଠି ଆମର କମ୍ପ୍ଲିଟ ହଉଛି, ତ ସେଥିପାଇଁ ଆମର ଅପସନ ବି ହବ ଏଇ କ୍ୱେଶ୍ଚନ କଣ ସଠିକ ଉତ୍ତର। କହିଲେ identify the most appropriate and right sentence. ଏମାନଙ୍କ ଭିତରୁ କୋଉଟା ହେଲା ମୋଷ୍ଟ ଆପ୍ରୋପ୍ରିଏଟ ଆଉ ରାଇଟ ସେଣ୍ଟେନ୍ସ ହବ ବୋଲିକି ତାକୁ ଆମେ କହିପାରିବା। କହିଲେ you should avail of every opportunity to practice speaking English. ନା you should avail yourself of every opportunity to practice speaking English. ନା you should avail yourself every opportunity to practice speak English. ନା you should avail every opportunity to practice speak English. ଯୋଉଟା କି ଆମେ କହିପାରିବା କଣ ହବ ନା ଏଇ କ୍ୱେଶ୍ଚନ ଆମର ସଠିକ ଉତ୍ତର କଣ ହବ ନା ଆମର ଅପସନ ଏ ହବ ଏଇ କ୍ୱେଶ୍ଚନର ସଠିକ ଉତ୍ତର ବୋଲି ତାକୁ ଆମେ କହିପାରିବା। ତ ନେକ୍ସଟ ଆମେ ଦେଖିବା ଏଇ ପ୍ୟାସେଜଟିକୁ ଦେଖିବା। ପ୍ୟାସେଜଟି ଦେଖିଲା ପରେ ଆମର କମ୍ପ୍ଲିଟ ହେଇଯିବ ଇଂଲିଶର ଆମର ସଠିକ ଉତ୍ତର ସବୁ। Read the following passage and answer the question 86 to 90 that follow. ଆମେ ପ୍ରଥମେ କ୍ୱେଶ୍ଚନ କୁ ଦେଖିଦେବା, କ୍ୱେଶ୍ଚନ ବେସରେ ଆମେ ତାକୁ ଆନ୍ସର ଟାକୁ କରିବା। କହିଲେ the man who went to sea in his boat did not return to the king probably because he, ଯେତେବେଳେ ଆମେ ଯଦି କିଙ୍ଗ probably because ସେ କଣ ପାଇଁ ସେଇ ଜିନିଷଟାକୁ ଯାଇଥିଲେ ନା was drowned in the sea, ଯୋଉଟା କି ଆମେ କହିପାରିବା ଅପସନ ଡି ହେବ ଏଇ କ୍ୱେଶ୍ଚନର ସଠିକ ଉତ୍ତର। ଆପଣମାନେ ଯଦି ଦେଖିବେ ତ ଏଇଠି ଆମର କଣ କରିପାରିବା ନା କମ୍ପ୍ଲିଟଲି ଯେତେବେଳେ ଆମେ ମାନେ ପଢୁଛନ୍ତି ଏଇ ପ୍ୟାସେଜଟିକୁ, ଏଇଠି ଆମେ ଯେତେବେଳେ କମ୍ପ୍ଲିଟଲି ପଢୁଛନ୍ତି ଏଇ ପ୍ୟାସେଜଟିକୁ, କହିଲେ once upon a time there was a king who wanted to make all his subjects happy and contented, so he asked them to come to him with their grievance. Once man came to him saying he wanted to leave his small hut to life in his palace. Next came a woman who had a fruit stall, complaining that an old lady the next stall used to sell old clothes and asking that she might be removed. Another man asked permission to put his old son unsafe boat which the harbor master had condemned out to the sea. The king granted all these requests. ଏଇ ଜିନିଷଟାକୁ ସେ କଣ କଲା ନା granted ଯେହେତୁ କଲା, ତ ଏଇଠି କଣ କଲା ନା was drowned in the sea ବୋଲିକି ତାକୁ ଆମେ ଜାଣିପାରିଲେ। ଏଇ କ୍ୱେଶ୍ଚନ ଆମର କଣ ହେଲା ନା ସଠିକ ଉତ୍ତର ବୋଲିକି ତାକୁ ଆମେ କହିପାରିଲେ। ତ ନେକ୍ସଟ କ୍ୱେଶ୍ଚନ ଦେଖିବା। କହିଲେ the first man was happier in his little hut than in the palace because, ତ ପ୍ୟାଲେସର ସେଇ ଜିନିଷଟା ସେ କଣ ପାଇଁ ହାପି ହେଇଥିଲା ବୋଲିକି ଆମେ ତାକୁ କହିପାରିବା। He could lead a simple ବା କେୟାରଫ୍ରି ଲାଇଫ ବୋଲିକି ସେଇଟାକୁ ଆମେ କହିପାରିବା। ବା ଏଇ ପ୍ୟାସେଜଟାକୁ ଯଦି ଆପଣମାନେ କମ୍ପ୍ଲିଟଲି ପଢିଥିବେ, ଦେନ୍ ତାହେଲେ ଏଇ କ୍ୱେଶ୍ଚନ ଆନ୍ସର ଆପଣମାନେ ଜାଣିପାରିବେ। କହିଲା, the phrase "put out to sea" in the passage means, ଏଇ ପ୍ୟାସେଜର ଆମର କଣ ହଉଛି ନା ପୁଟ୍ ଆଉଟ୍ ଟୁ ସି ର ଆମର ୟାର ମାନେ ଆମେ ତାକୁ କହିପାରିବା କଣ ନା କଣ୍ଡେମ୍ଡ, ନା ସେଟ୍ ସେଲ୍, ନା ସେଟ୍ ଫ୍ରି, ନା ପୁଟ୍ ଆନ୍ ଏଣ୍ଡ ଟୁ। ତାକୁ ଆମେ କହିପାରିବା କଣ ନା ସେଟ୍ ସେଲ୍ ବୋଲିକି ଏଇ କ୍ୱେଶ୍ଚନ ଆମେ ତାକୁ ସଠିକ ଉତ୍ତର ବୋଲି କହିପାରିବା। ନେକ୍ସଟ କ୍ୱେଶ୍ଚନ ଦେଖିବା କଣ କହିଲା। କହିଲା, the three dissatisfied person in the passage must have learned the lesson that, ଏ ଲେସନ ରୁ ସେ କଣ କଲେ ନା dissatisfied person ମାନଙ୍କର, there should be a limit that one's desires, now other can make one happy, na things do not turn out as well as expected, na future joy are sweeter than the present ones. ଯୋଉଟା କି ଆମେ ତାକୁ ସଠିକ ଉତ୍ତର ବୋଲି କଣ କହିପାରିବା ନା there should be a limit to one desires। ତାଙ୍କର କଣ ହେଲା ନା ସେମାନଙ୍କର କେବଳ ଗୋଟିଏ ଡିଜାୟାର ଯୋଉଟା କି ଆମର ତାଙ୍କର ଲିମିଟେସନ ହିସାବରେ ରହିଗଲା। ତ ଆଜିର ଶେଷ କ୍ୱେଶ୍ଚନ ଆମେ ତାକୁ ସଠିକ ଉତ୍ତରଟି ଦେଖିବା କଣ କହିଲା। The main purpose of the passage is to, passage ର main purpose କଣ ଥିଲା? Tell us an amusing story, ନା bring out a moral, ନା throw light on the king greatness, ନା show how foolish individuals can be. ଯୋଉଟା କି ହବ ଏଇ କ୍ୱେଶ୍ଚନ ସଠିକ ଉତ୍ତର କଣ? Bring out a moral, ଯୋଉଟା କି ଆମେ ତାକୁ ଅପସନ ବି ବୋଲି କହିପାରିବା ସଠିକ ଉତ୍ତର। ତ ମୁଁ ଆଶା କରୁଛି ଆପଣମାନେ ଏଇ ଇଂଲିଶର 30ଟି କ୍ୱେଶ୍ଚନ ପାଇଁ ଆପଣମାନଙ୍କୁ ବହୁତ ବେନିଫିଟେଡ ହେଇଥିବ। ତ ଆପଣମାନେ ନିଜର ଆନ୍ସର କି ସହିତ ଚେକ୍ କରିନେବେ। ଆଉ ଯେଉଁମାନେ ବି ଏପର୍ଯ୍ୟନ୍ତ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି କିମ୍ବା ସେୟାର କରିନାହାନ୍ତି, ଆଜି ସେସନକୁ ଲାଇକ୍ ଏବଂ ସେୟାର କରିନେବେ। ଆଉ ଯେଉଁମାନେ ଚ୍ୟାନେଲକୁ ପ୍ରଥମ କରି ଅଛନ୍ତି, ତ ଜମାରୁ ବି ଭୁଲିବେନି ତ ସବସ୍କ୍ରାଇବ କରିବା ପାଇଁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ଦବେଇକି ଆଉ ଅନ୍ ନୋଟିଫିକେସନକୁ ଅନ୍ କରିବା ପାଇଁ କେବେ ହେଲେ ଭୁଲିବେ ନାହିଁ। ଆଉ ଯୋଉ ଆପଣମାନଙ୍କର ପିଓର ଯୋଉ ଏବେ ଯୋଉ ଅଛି ଏକ୍ଜାମ 9 ତାରିଖରେ, ମୁଁ ଆପଣମାନଙ୍କୁ 100% ଗ୍ୟାରେଣ୍ଟି ଦେବି, ଆପଣମାନେ ଓଡ଼ିଆରେ 35ରୁ 35 ମାର୍କ ଆଣିବେ, ଯଦି ଆପଣମାନେ ମଣ୍ଡେ ସେସନରୁ ଆପଣମାନେ କଣ୍ଟିନ୍ୟୁ ଏବେ ଆଟେଣ୍ଡ କରିବେ, 5ରୁ 6ଟା ପାଖାପାଖି କ୍ଲାସେସ୍ ଆଟେଣ୍ଡ କରିବେ, ଦେନ୍ ଆପଣଙ୍କୁ 100% 35ରୁ 35 ମାର୍କ ଆପଣ ଆଣିବେ।